Hello guys, Jay Jagannath. Welcome back to my channel. ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଥମ୍ବନେଲ୍ ତ ଦେଖି ଜାଣିସାରିଲେଣି ଭିଡ଼ିଓଟା କେଉଁ ଉପରେ। ତ ଏଇଟା ହେଉଛି ସମୁଦ୍ର ଭିତରେ ଜଳମଗ୍ନ ହୋଇଥିବା ଦ୍ୱାରିକାର ରହସ୍ୟ, ମାନେ କାହିଁକି ଦ୍ୱାରିକାଟି ସମୁଦ୍ରର ଜଳ ଭିତରେ ମାନେ ଜଳପୂର୍ଣ୍ଣ ହୋଇଯାଇଥିଲା। ତ ତାପରେ ଏଇ ଲଙ୍ଗ ଭିଡ଼ିଓ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦ୍ୱାରିକା ଭାରତର ଚାରିଧାମ ଭିତରୁ ଏହା ଅନ୍ୟତମ। ଏହା ଗୁଜୁରାଟର ଜାମନଗରର ଏକ ସହର ଅଟେ। ଏହାକୁ ଲୋକମାନେ କହନ୍ତି ଯେ ଏହା ଏକ ଶ୍ରୀକୃଷ୍ଣଙ୍କ ନଗର। ତ ଲୋକମାନେ କହନ୍ତି କି ଦ୍ୱାରିକା ପ୍ରକୃତରେ ସମୁଦ୍ର ଭିତରେ ଅଛି। ତ ସେହି ଦ୍ୱାରିକାଟି କାହିଁକି ବୁଡ଼ି ଯାଇଥିଲା ଓ କେମିତି ବୁଡ଼ି ଯାଇଥିଲା ଏବଂ କ'ଣ ପାଇଁ ବୁଡ଼ି ଯାଇଥିଲା, ତ ତାହାର ରହସ୍ୟଟିକୁ ଆଜି ଆମେ ଜାଣିବା। ଯେତେବେଳେ ଶ୍ରୀକୃଷ୍ଣ କଂସଙ୍କର ବଧ କଲେ, ସେତେବେଳେ କଂସଙ୍କର ଶ୍ୱଶୁର ଜରାସନ୍ଧ ମଥୁରା ଉପରେ ବାରମ୍ବାର ଆକ୍ରମଣ କରିବାରୁ ଶ୍ରୀକୃଷ୍ଣ ତାଙ୍କ ପ୍ରଜାମାନଙ୍କୁ ଧରି ଏକ ସୌରାଷ୍ଟ୍ର ଗଢ଼ିବା ନିମନ୍ତେ ଦ୍ୱାରିକାକୁ ଆସିଥିଲେ। ଦ୍ୱାରିକା ନଗର ସ୍ଥାପନ କରିବା ପାଇଁ ଶ୍ରୀକୃଷ୍ଣ ସମୁଦ୍ର ଦେବତାଙ୍କୁ କିଛି ଜାଗା ଦେବା ପାଇଁ କହିଥିଲେ ଏବଂ କହିଥିଲେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ଲୀଳା କରୁଥିବି, ସେତେ ପର୍ଯ୍ୟନ୍ତ ଏହି ଦ୍ୱାରିକାଟା ଥିବ, ତାପରେ ନଷ୍ଟ ହୋଇଯିବ। ଏବଂ ସେ ଗୋଟେ ଦିନକରେ ବିଶ୍ୱକର୍ମାଙ୍କୁ କହି ଏହି ଦ୍ୱାରିକା ନଗରୀ ସ୍ଥାପନ କରିଥିଲେ। ଏହାର ପ୍ରଥମ କାରଣଟି ହେଲା, ଯେବେ ଶ୍ରୀକୃଷ୍ଣ ମହାଭାରତ ଛାଡ଼ି କୁରୁକ୍ଷେତ୍ରରେ ଧର୍ମ ସ୍ଥାପନ କରିଥିଲେ, ସେତେବେଳେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। କାରଣ ସେ ଗାନ୍ଧାରୀ ହେଉଛନ୍ତି କୌରବ ବଂଶର ମାତା। ସେଥିପାଇଁ କୌରବ ବଂଶ ବହୁତ ଅଧର୍ମୀ ଥିଲେ। ସେଥିପାଇଁ ତାଙ୍କର ମୃତ୍ୟୁ, 100 ପୁତ୍ରଙ୍କର ମୃତ୍ୟୁ ହେବା ପରେ ସେ ଗାନ୍ଧାରୀ କିଛି ନ ବୁଝିପାରି କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଯେପରି ମୋର 100 ପୁତ୍ରକୁ ମାରିଛ, ସେପରି ତୁମ ନଗର ଧ୍ୱଂସ ହେବ ଏବଂ ବଡ଼ ବଡ଼ ସମୁଦ୍ର ଲହଡ଼ିରେ ଆସି ଏହା ସମୁଦ୍ରରେ ସମ୍ପୂର୍ଣ୍ଣ ଭାବେ ମିଶିଯିବ। ଏବଂ ଦ୍ୱିତୀୟ କାରଣଟି ହେଲା, ବହୁ ଋଷିମାନଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବକୁ ବହୁତ ଅଭିଶାପ ମିଳିଥିଲା। ସେଥିପାଇଁ ଋଷିମାନେ ବହୁତ ଅଭିଶାପ ଦେଇଥିଲେ। ଏହା କାରଣରୁ ଦ୍ୱାରିକା ନଗରଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଥିଲା। ଏବଂ ଏହାର କିଛି ବର୍ଷ ପରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ନିଜ ଭୁଲ ବୁଝି ସାରିବା ପରେ ଆସି କ୍ଷମା ଗ୍ରହଣ କରିଥିଲେ। ପୁରାତନ କାଳରୁ ଏହିପରି ଗୋଟିଏ କଥା ଜଣାଯାଏ ଯେ ଏହି ଦୁଇଟି କାରଣ ଯୋଗୁଁ ଦ୍ୱାରକାଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିଲା। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।